ପୋଖରୀ ଦେଖୁଥିବେ ଏଠି ପାଣି କେବେ ସେଠି ଶୁଖି ଯାଇପାରେ, ଏଠି କିନ୍ତୁ ଶୁଖୁନାହିଁ, କାହିଁକିନା ଦେଖୁଥିବେ କଇଁ ଫୁଲ ଏଠି ଆମର ଫୁଟିଛି। ଆମେ ଦେଖ ମନ୍ଦିର ଇଏ ହେଇଛି, ଆମେ ଉପରକୁ ଯିବା। ପହଲା ସେଠି ଉପରକୁ ଅଛନ୍ତି ଏବେ। ଆମର ଏବେ ଦେଖୁଥିବେ ଏମିତି ଫାଷ୍ଟ ଗୋଟେ ଗେଟ୍ ଆସିବ, ଏଇ ଗେଟ୍ ଭିତରେ ଗଲେ ଆମେ ମା ସୀତା ଯେଉଁ ଅଛନ୍ତି ଉପରେ।
ଆସିଥିଲା।
ସେଟା ବାଲରୁ ବହୁତ ସୁନ୍ଦର ଲାଗୁଛି ନାଇଁ କି?
ଚିଲିକାଟା ଦେଖନ୍ତୁ ଏଇଟା ଆଗରେ।
ଆଗରେ ଚିଲିକା ଯେଉଁ ପାଣି ଦେଖୁଥିବେ ବ୍ଲୁ କଲର୍।
ଆମ ଭଞ୍ଜା ପାହାଡ଼।
ପାହାଡ଼ ଆମେ ଆସିଗଲୁ, ଏବେ ଯିବା ମନ୍ଦିର।
ଆମେ ଆସିଗଲୁ, ପହଞ୍ଚିଗଲୁ ଏବେ ଉପରକୁ।
ବହୁତ ସୁନ୍ଦର ମନ୍ଦିର ଦେଖୁଥିବେ।
ବହୁତ ଉପରେ ଅଛନ୍ତି।
ବହୁତ ଉପରେ ଅଛନ୍ତି, ଆମେ ଏବେ ଯିବାକୁ ପଡ଼ିବ।
ଏବେ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତାଙ୍କର ଗେଟ୍ଟା ଏଇଟା ଦେଖନ୍ତୁ।
ଗେଟ୍।
ଗେଟ୍ଟା ଭାଙ୍ଗି ଦେଇଛନ୍ତି, ଏପଟ କାମ ଚାଲିଛି।
ଚାଲ ଆମେ ଏବେ ଉପରକୁ ଯିବା, ଦେଖିବା ମନ୍ଦିର।
ଚାଲ ଏବେ ଉପରକୁ ଯିବା।
ଚାଲନ୍ତୁ
ଚପଲ ଏଇଠି ଥୋଇଦେବ ନା?
ଉପରକୁ ଆସ। ଆମେ ଏବେ ଦେଖୁଥିବେ ଫାଷ୍ଟ ଗେଟ୍ଟା ଏମିତି। ଆମର ଏବେ ଦେଖୁଥିବେ ଏମିତି ଫାଷ୍ଟ ଗୋଟେ ଗେଟ୍ ଆସିବ, ଏଇ ଗେଟ୍ ଭିତରେ ଗଲେ ଆମେ ମା ସୀତା ଯେଉଁ ଅଛନ୍ତି ଉପରେ ଦର୍ଶନ କରିବା।
ଉପରେ ଦର୍ଶନ କରିବା, ଠାକୁର ଅଛନ୍ତି।
ଦର୍ଶନ କରିବା।
ଚାଲ ଆମେ ଗେଟ୍ଟା ଏଇଟା, ଚାଲ।
ଚାଲ ଉପରୁ ଗେଟ୍ଟା ଫାଷ୍ଟଟା ଗେଟ୍ଟା ଆମେ ଚାଲ ଯିବା। ଆଉ
ବର୍ତ୍ତମାନ ଦ୍ୱାରପାଳ ଏଠି ଜଗୁଛନ୍ତି, ଦେଖନ୍ତୁ।
ତାପରେ ଆମେ ଉପରକୁ ଆସିଲା ପରେ ଦେଖୁଥିବେ ବହୁତ ସୁନ୍ଦର ମନ୍ଦିର ନାଇଁ କି ଭଲ। ଏବେ ଦେଖୁଥିବେ ସୁନ୍ଦର ମନ୍ଦିର ସବୁ ବହୁତ ଭଲ ଭଲ ଚିତ୍ର ହେଇଛି ଦେଖୁଥିବେ। ଚାଲନ୍ତୁ ଆମେ ଯିବା। ଆମେ ଦେଖ ମନ୍ଦିର ଇଏ ହେଇଛି, ଆମେ ଉପରକୁ ଯିବା। ପହଲା ସେଇଠି ଉପରକୁ ଅଛନ୍ତି ଏବେ। ମନ୍ଦିର ଏପଟ ସାଇଡ଼ରୁ ଭିଉଟା ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, କଲରଟା ବଢ଼ିଆ ଗୋଲ୍ଡେନ୍ କଲର୍ ଲାଗିଛି।
ଗୋଲ୍ଡେନ କଲର ଲାଗିଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି।
ଏପରେ ମନ୍ଦିର ଉପରକୁ ଆସିଲା ପରେ ଏମିତି ଆପଣମାନେ ଆସନ୍ତୁ ଦେଖିବେ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଯିବା ଉପରକୁ, ଆପଣମାନେ ଆସିଲେ ଜାଣିପାରିବେ କେମିତି କ'ଣ ଭଲ ଜାଗା।
ରାସ୍ତା ବି ଦେଖନ୍ତୁ, ଜଙ୍ଗଲ ହେଇଗଲାଣି ଏପଟ ପୁରା, ଗଛ ଫଛ ମାଡ଼ି ହେଇଗଲାଣି ରାସ୍ତାରେ।
ଆମେ ଜଙ୍ଗଲ ଏବେ ହେଇଗଲାଣି ରାସ୍ତାରେ, ଆମେ ଏମିତି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଉପରକୁ ଟିକେ ଯିବା। ଆଉ
ଫାଷ୍ଟରୁ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଅଛୁ ତମ ସାଥିରେ ଦେଖିବା ପାଇଁ, ଭିଡ଼ିଓରେ ଦେଖିବା ବି କେମିତି କ'ଣ ରାସ୍ତାଟା।
ସକାଳେ ଯାହା ଯାଇଥିଲି, ମୁଁ ଯାଇଥିଲି ଗୋଟେ ଥର, ହାଲିଆ ହେଇଗଲୁ ଏখাନେ। ଏସବୁ ଭାଙ୍ଗିକି ବର୍ଷକୁ ପାହାଡ଼ ପଥର ସବୁ ଏମିତି ଭାଙ୍ଗିଗଲାଣି। ଆମେ ଧୂଆଁ ହେଇଗଲାଣି। ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଆମେ ଉପରକୁ ଆସିଗଲୁ, ଆଉ ଅଳ୍ପ ବାଟ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ସେପଟେ ଚିଲିକା, ସେପଟେ ଚିଲିକା ବାଲୁକା।
ବହୁତ ଉପରକୁ ଆସିଲେଣି, ଧଉଁସ ଲାଗିଲାଣି,
ହଁ, ଦେଖୁଥିବେ ଚିଲିକାର ସୌନ୍ଦର୍ଯ୍ୟ,
ନିଶ୍ୱାସ ରୁନ୍ଧି ହେଇଗଲା। ଦେଖନ୍ତୁ କେତେ ଉପରକୁ ଆସିଲେଣି ଆମେ।
ଚିଲିକା ଇଏ ସବୁ ପାହାଡ଼। ଚାଲନ୍ତୁ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ବୁଝି
ବହୁତ ଖୁସି ଲାଗୁଛି ଦେଖିକି। ମୋର ଏଇଟା ବି ଫାଷ୍ଟ ଟାଇମ୍ ଏପଟେ ଯାଉଛୁ ବି, ଆସିନଥିଲୁ ଏଠିକି।
ଫାଷ୍ଟ ଟାଇମ୍ ନାଇଁ କି?
ବର୍ତ୍ତମାନ ଆପଣଙ୍କ କୃପାରୁ ଦର୍ଶନ ମିଳିଲା ଆମର ମା ଯାକ ଉପରକୁ।
ଖରାକୁ ଦେଖୁଥିବେ, ଆମ ମୁହଁ କେମିତି ସବୁ ଝାଉଁଳି ଗଲାଣି। ଆହୁରି ଉପରକୁ, ଏଇ ଉପରକୁ ଆହୁରି ଯିବାକୁ ପଡ଼ିବ, ବାହାରୁ ସେଇଠିକି ଯିବାକୁ ପଡ଼ିବ।
ପାହାଡ଼କୁ ଆହୁରି ଯିବୁ। ଦେଖନ୍ତୁ, ଏଇଟା ଆଗରେ ଅଛି ଜାଗାଟା।
ଆଗରେ ମନ୍ଦିରଟା ଦେଖିପାରୁଥିବେ। ଆମେ ଯିବା ଟିକେ ଏଠି ରେଷ୍ଟ ଟିକେ ନେବା, କାହିଁକିନା ଧଇଁ ସଇଁ ପାଣି ବି ପାଣି
ବହୁତ ବହୁତ ଏ ବର୍ତ୍ତମାନ ଶୋଷ କଲାଣି, ପାଣି ନାହିଁ।
ପାଣି ନାହିଁ। ହଁ।
ହଁ, ହଉ।
ହଉ, ଯିବା। ବହୁତ ସୁନ୍ଦର ଲାଗୁଛି ନାଇଁ କି?
ଚିଲିକାଟା ଦେଖନ୍ତୁ ଏଇଟା ଆଗରେ।
ଆଗର ଚିଲିକା ଯେଉଁ ପାଣି ଦେଖୁଥିବେ, ବ୍ଲୁ କଲର୍, ନୀଳ ବର୍ଣ୍ଣ, ବହୁତ ସୁନ୍ଦର ଲାଗୁଛି।
ବହୁତ
ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବଢ଼ିଆ ଲାଗୁଛି। ଆମେ ଏମିତି ଦେଖିନଥିଲୁ କେତେବେଳେ। ଓହୋ, ଆପଣମାନେ ଦେଖନ୍ତୁ ଥରେ ଆସିକି ଗୋଟେ ଏଇ ଆମର ଭ୍ୟୁ, ସୁନ୍ଦର ଭ୍ୟୁଟା ଜାଣିପାରିବେ।
ଆମ ବିଲ ଗୁଡ଼ାକ କେମିତି ଦେଖାଯାଉଛି ଆମର ଯେମିତି ପଡ଼ିଆ, କ୍ରିକେଟ ପଡ଼ିଆ ଟାଇପର ଦେଖାଯାଉଛି, ଦେଖନ୍ତୁ।
କ୍ରିକେଟ ପଡ଼ିଆ, କ୍ରିକେଟ ପଡ଼ିଆ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଏବେ ଏଇଠୁ ଆଉ ଅଳ୍ପ ବାଟ ମନ୍ଦିର ଦେଖୁଥିବେ। ମନ୍ଦିର ଏଇଠି ଉପରେ ଦିଶୁଛନ୍ତି ମନ୍ଦିର। ଚାଲନ୍ତୁ, ଆମେ ଉପରକୁ ଯିବା, ଦେଖିବା ଚାଲ।
ଚାଲନ୍ତୁ, ଆଉ ଟିକେ ଉପରକୁ ଯାଇକି ଦେଖିବା। ଆସିଥିଲା।
ସେ ଗୋଟେ ବାଲୁଗାଁର କେତେ ରହିଲେ ତାଳ ଥରେ କ'ଣ ଲଗେଇନି ନା ହେଇଯାଇଥାନ୍ତା ନା। ଏମିତି ଘଞ୍ଚ ଜଙ୍ଗଲ, ଏବେ ଲୋକ ନ ଆସିବା ହେତୁ ଇଏ ପୁରା ଇଏ ହେଇଗଲାଣି, ଜଙ୍ଗଲ ଟାଇପ୍ର ନାଇଁ କି?
ଜଙ୍ଗଲ ତ।
ଜଙ୍ଗଲ ତ। ଓହୋ, ଆମେ ଏବେ ଆସିଗଲୁ ମନ୍ଦିର ଉପରକୁ, ଦେଖୁଥିବେ। ବୋମା ଫିଙ୍ଗିଦେବା। ହଁ, ଆମେ ଉପରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କ ମନ୍ଦିର ଦେଖିବା। ଓହୋ, ଆମେ ଏବେ ପାହାଡ଼ ଉପରକୁ ଆସିଗଲୁ। ଦେଖୁଥିବେ କୁଣ୍ଡ, କୁଣ୍ଡରେ ଏବେ ଅଧା ପାଣି ଅଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମା ସୀତାଙ୍କୁ ଦର୍ଶନ କରିବା। ଚାଲ, ଆମେ ଏବେ ଦେଖୁଥିବେ ପାହାଡ଼କୁ ଆସିଲୁ, ଯେଉଁ ପୁରା ଧଁସ ହେଇଗଲୁଣି, ଏତେ ଉଞ୍ଚା ପାହାଡ଼। ଆପଣମାନେ ଆସିବେ ଆଉ ଭିଡ଼ିଓ ଦେଖୁଥିଲେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓଟା ଆଉ ଜାଗାଟା କେମିତି କ'ଣ ଲାଗୁଛି। ଆପଣମାନେ ଆସିକି ଦେଖିବେ। ପହଲା ଏବେ ଦର୍ଶନ କରୁଛନ୍ତି, ମୁଁ ଯାଉଛି ଯିବି ଦର୍ଶନ କରିବା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆଉ ଚିଲିକା ହାୱାଟା ଭଲ ଆସୁଛି ନାଇଁ କି? ଚିଲିକା ହାୱାଟା ଆସୁଛି ତ ବହୁତ ସୁନ୍ଦର। ଆପଣମାନେ ଭ୍ୟୁଟା, ଉପର ଭ୍ୟୁଟା ଦେଖିପାରୁଥିବେ, ସୁନ୍ଦର। ଉପରକୁ ଆସିଲେ ଆପଣ ଜାଣିପାରିବେ ବହୁତ ସୁନ୍ଦର ଲାଗୁଛି ଜାଗା ନାଇଁ?
ବହୁତ ଖୁସି ଲାଗୁଛି ଜାଗାଟା। ଦେଖନ୍ତୁ।
ଉପରକୁ ବହୁତ ସୁନ୍ଦର
ଦେଖନ୍ତୁ, ଲୋକେସନଟା ବହୁତ ସୁନ୍ଦର ଭାବରେ କେମିତି ଆମକୁ
ଦେଖୁଥିବେ ଆପଣ ଚାରିଦିଗେ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣ ସବସ୍କ୍ରାଇବ୍ କରିବେ ବି।
ପୁରା ଦେଖନ୍ତୁ, ଟପରେ ପହଞ୍ଚିଗଲାଣୁ ଦେଖନ୍ତୁ।
ଟପ୍ ପୁରା ଯାହା ଅଳ୍ପ ଅଳ୍ପ ଦିଶୁଥିଲା ଆପଣମାନଙ୍କୁ ଫୁଲ୍ ଦେଖ।
ଆଠୁ ଆଉ ଉପରେ ଆଉ ଜାଗା ନାହିଁ।
ଜାଗା ନାହିଁ।
ଏଇଟା ହେଲା ଲାଷ୍ଟ।
ଲାଷ୍ଟ ଉପରକୁ ଆମେ ଏବେ ଆସିଛୁ, ମାଆଙ୍କୁ ଦେଖିଦେବା। ଦେଖୁଥିବେ ମା ଏଠି ବସିଛନ୍ତି। ଏଠି ସକାଳୁ ଭାଇନା ପୂଜା କରିକି ପଡ଼ିଲେଣି ବୋଧେ। ଚାଲନ୍ତୁ ମାଆଙ୍କ ଦର୍ଶନ କଲେ ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍, ଲାଇକ୍ କରିବେ। ମାଆଙ୍କୁ ଆପଣମାନେ ଭଲ ଭାବରେ ଦର୍ଶନ କରନ୍ତୁ। ଆପଣଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବେ ନାଇଁ ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆପଣ ଆମ ପଛପଟ ସାଇଡ଼୍ ଦେଖୁଥିବେ ଚିଲିକା, ବହୁତ ସୁନ୍ଦର ଲାଗୁଛି।
ହାୱା ବି ହେଉଛି ଏଇ ଜାଗାଟା।
ପବନଟା
ମାନେ ଏଇ ଜାଗାରେ ଆସିକି ଆପଣ ବସିବେ, ଶାନ୍ତି ଲାଗିବ।
ବହୁତ ଶାନ୍ତି ଲାଗିବ।
ଆପଣ କହିବେ ଯେ ଘରକୁ ଆଉ ଯିବାନି।
ଯିବାର ନାହିଁ, ଏଇଠି ବସିବା।
ଏତେ ଶାନ୍ତି ଲାଗୁଛି ଏଇ ଜାଗା।
ବହୁତ ସୁନ୍ଦର ଜାଗା ବସା।
ଦେଖନ୍ତୁ କେମିତି ପବନ ହେଉଛି, ଗଛ ବୁଛ କେମିତି ହଲୁଛନ୍ତି ଦେଖନ୍ତୁ। ଆପଣଙ୍କୁ ତ ଦେଖାଯାଉଛି।
ଦେଖାଯାଉଥିବ। ପଛପଟେ ତ ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ କଲେ। ଆମର ଚାରିପଟେ ବହୁତ ସୁନ୍ଦର ଲାଗୁଛି ପାହାଡ଼, ଯେଉଁ ପାହାଡ଼ର ସୁନ୍ଦରତା ବହୁତ ସୁନ୍ଦର ଲାଗୁଛି।
ସେପଟେ ପାହାଡ଼ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ସେପଟ ପାହାଡ଼ରେ ବି ମନ୍ଦିର ଅଛି, ଆମେ ଯିବୁ ସେଇପଟ ପାହାଡ଼କୁ। ଦେଖୁଥିବେ ପାହାଡ଼, ସେଇପଟ ପାହାଡ଼ ବି ଆମର ସୋଲରୀ ପାହାଡ଼ ବୋଧେ ନା କ'ଣ?
ଆଗକୁ ଅଛି।
ଆଗକୁ ସୋଲରୀ ପାହାଡ଼, ଆମେ ସୋଲରୀ ପାହାଡ଼ରେ ଯିବୁ। ସୋଲରୀ ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇବୁ। ଆମେ ବୁଲୁଛୁ ଆଜି ଆପଣଙ୍କ ଯୋଗୁରୁ, ଆମେ ଆଜି ବୁଲାବୁଲି ଏସବୁ କରୁଛୁ ଆପଣଙ୍କ ପାଇଁ ଭିଡ଼ିଓ। ଚାଲନ୍ତୁ ଯିବା ଏତିକିରେ ଆମେ।
ସୋଲରୀ ପାହାଡ଼କୁ ଯିବା ରାସ୍ତାଟା ହେଉଛି ଏଇ ସିଧା।
ସିଧା ରାସ୍ତାଟା ଆପଣ ଦେଖାଯାଉଥିବ ଏଇ
ଆପଣମାନଙ୍କୁ ତ ଦେଖାଯାଉଥିବ। ଉପରକୁ ଆସିଲେ ପୁରା କ୍ଲିୟର ଦେଖାଯାଉଛି।
ଦେଖାଯାଉଛି। ଏଇପଟେ ଯିବେ ସୋଲରୀ।
ଚାରିପଟକୁ ପୁରା ଯୁଆଡ଼େ ଦେଖିବେ ଆପଣ ପୁରା ଟୋଟାଲ ଦେଖାଯାଉଛି ଉପରେ ଟପଟା।
ବହୁତ ସୁନ୍ଦର ଜାଗା। ତ ଆମେ ଏବେ କ'ଣ କରିବା, ଯିବା ନାଇଁ? ଆପଣମାନେ ଏଇ ଭିଡ଼ିଓଟା ଦେଖି ଚାଲ।
ରହୁଛୁ, ଚାଲ।
ପୋଖରୀ ଦେଖୁଥିବେ ଏଠି ପାଣି କେବେ ସେଠି ଶୁଖି ଯାଇପାରେ, ଏଠି କିନ୍ତୁ ଶୁଖୁନାହିଁ, କାହିଁକିନା ଦେଖୁଥିବେ କଇଁ ଫୁଲ ଏଠି ଆମର ଫୁଟିଛି ଏଇ ଜାଗାଟା। ଏଇଟା ହେଲା ଆପଣମାନେ ଆସିବେ ଏଇ ଜାଗାଟା ମେନ୍ ଫାଷ୍ଟ ଦେଖିବେ। ମାଆଙ୍କ ମୂର୍ତ୍ତି ହେଇଥିଲା ବୋଧେ, କିଏ ଭାଙ୍ଗି ଦେଇଛନ୍ତି ଦେଖୁଥିବେ।
ଜାଗାଟା ଦେଖିବାକୁ ଏତେ ଆକର୍ଷିତ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ କଇଁ ଫୁଲ ମାନେ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ ମାତା ଏବେ ବସିଛନ୍ତି, ତାଙ୍କ ପାଦ ବି ପାଣିରେ ଅଛନ୍ତି।
ବସିଛନ୍ତି। ପାଣିରେ ଅଛି ପାଣି। ଦେଖୁଥିବେ ଏଇ ଜାଗାଟା ବୋଧେ ଶୁଖୁନଥିବ ନାଇଁ?
ଶୁଖୁନଥିବ ଏଇ ଜାଗାଟା ପୁରା। ଦେଖନ୍ତୁ ପୁରା ଯେମିତି ପୋଖରୀ ଟାଇପର।
ସେଇ ଟାଇପର।
ଆମର ସେଇ
ଶୁଖିଥିଲେ ଗଛ ହେଇନଥାନ୍ତା।
ଗଛ ହେଇନଥାନ୍ତା। ବର୍ତ୍ତମାନ ଆଭେଲେବୁଲ ଏଠିକିନା ପାଣି ହମେଶା ରହୁଛି ଏଠିକିନା।
ପାଣି ସବୁବେଳେ ହୁଁ ହୁଁ ବର୍ଷା ଦିନେ ଫୁଲ ହେଇଯାଇଥିବ ନାଇଁ?
ଫୁଲ ହେଇଯାଉଥିବ, ଏପର୍ଯ୍ୟନ୍ତ ଆସୁଥିବ।
ଚାଲନ୍ତୁ ଆମେ ଏବେ ଯିବା ଆଉ ସେଇ ମାଆଙ୍କ ମନ୍ଦିର ଆଗ ସାମ୍ନା ଗୋଟେ କୁଣ୍ଡ ଅଛି, ଦେଖିବା। ଚାଲନ୍ତୁ ଆପଣମାନେ ଆସିବେ ଏଠି ଦେଖିବେ, ବହୁତ ସୁନ୍ଦର ଜାଗା, ଚାରିପଟେ ଏସବୁ ପାହାଡ଼। ଚାଲ ଆମେ ଏବେ ଯିବା। ଆଉ
ଆଗକୁ ତ ଦେଖିଦେବେ, ଆମେ ଯେତେବେଳେ ହେଲେ 2 ଜଣ 3 ଜଣ ଆସୁ, ଆଜି ଆମେ ବର୍ତ୍ତମାନ 2 ଜଣ ଆସିଛନ୍ତି।
2 ଜଣ ଆସିଛୁ ଆଉ।
ଉପରୁ ଏଠିକି ଆସିଛୁ, ଆଉ ବି ଅନ୍ୟ ଜାଗାକୁ ଯିବୁ।
ଯିବୁ, ଦେଖିବେ ଆଉ।
ସେ ଜାଗାଟା ବି ଆପଣମାନଙ୍କୁ ଦେଖେଇବୁ।
ଚାଲ ଆମେ ବି ଯିବା,
ଆଗକୁ ବଢ଼ିବା।